ଗଣ୍ଡାମେଲରେ ନୂଆଁଖାଇ ଭେଟଘାଟ। ପାଟଣାଗଡ଼ ବିଶ୍ୱାବସୁ ଶବର ସମାଜ ଘସିଏନ୍ ଆଞ୍ଚଳିକ କେନ୍ଦ୍ର ଓ ଆଦିବାସୀ କର୍ମଚାରୀ ଓ ଛାତ୍ର ସଂଘର ମିଳିତ ଆନୁକୂଲ୍ୟରେ ପାଟଣାଗଡ଼ ବ୍ଲକ କୁଣ୍ଟ ସମଲେଇ ପଞ୍ଚାୟତ ଅନ୍ତର୍ଗତ ଗଣ୍ଡାମେଲ ସବରୀନା ନାରାୟଣ ମନ୍ଦିର ପ୍ରାଙ୍ଗଣରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କୁଣ୍ଟ ସମଲେଇ ଗାଁରେ ବଜାଗଜା କଳସ ସ୍ଥାପନ କରି ଉତ୍ସାହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ନୂଆଁଖାଇ ଭେଟଘାଟ ସଭାରେ ସମସ୍ତେ ନୂଆ ଚୁଡ଼ା ବା କୁଣା ଭକ୍ଷଣ ପରେ ଚୁରା ବା କୁଣା ଭକ୍ଷଣ ପରେ ନିର୍ବିଘ୍ନ ଭୋଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବାଳକୃଷ୍ଣ ଶବର, ଅନ୍ୟତମ ଅତିଥି ପାଟଣାଗଡ଼ ବିଓ ଶଙ୍କର ପ୍ରସାଦ ମାଝୀ, ବଳଦେବ ଭୋଇ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଶ୍ରୀ ବିଶି ମହୋଦୟ ଶିକ୍ଷାକୁ ମୂଳମନ୍ତ୍ର ଭାବି ଶିକ୍ଷାକୁ ବାଧ୍ୟତାମୂଳକ କରିବାକୁ ଆହ୍ୱାନ ଦେବା ସହ ନିଶା କବଳରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 5 ଜଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାକୁ ଶ୍ରୀମାନ ଗିରିରାଜ ଭୋଇ ସଂଯୋଜନା କରିଥିବା ବେଳେ ପ୍ରମୋଦ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ପଟ୍ଟନାୟକ ରାଜ୍ୟସଭାର ଏମପି ଭାବରେ ନିର୍ବାଚିତ କରିଥିବାରୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଯେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀମାନଙ୍କର ମାନ ମର୍ଯ୍ୟାଦା ବଢ଼େଇଛନ୍, ଆମର ଆଦିବାସୀମାନଙ୍କୁ ସମ୍ମାନିତ କରିଛନ୍, ଆଦିବାସୀମାନଙ୍କର ସମସ୍ୟାକେ, ଆଦିବାସୀମାନଙ୍କର ଆନ୍ଦୋଳନକେ ରେକଗ୍ନାଇଜ କରିଛନ୍। ଏଇଟା ବହୁତ ବଡ଼ କଥା। ସାରା ଭାରତରେ ଏଇଟା ଗୋଟେ ଐତିହାସିକ ଘଟଣା, ଯେନ ରାଜ୍ୟସଭାର ଏମପି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ କରବାରଟା, ତାଙ୍କର ନିର୍ଦ୍ଦେଶରେ ଜଣେ ଆଦିବାସୀ ନେତା, ଗ୍ରାମାଞ୍ଚଳର ନେତାକୁ ନିର୍ବାଚିତ କରବାରଟା, ଏଇଟା ସବୁଠାରୁ ଗର୍ବ ଏବଂ ଗୌରବ। ଦେମା ଆଗରୁ ବି ଅନେକ କାର୍ଯ୍ୟକ୍ରମ ହେଇସାରିଛି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଦିବାସୀ ସମାଜ କୃତଜ୍ଞତା ଜ୍ଞାପନ କରିସାରିଛନ୍। ଏବଂ ଏବେ ଯେନ୍ ସେସନ୍ ଚାଲିଥିଲା ପାର୍ଲିଆମେଣ୍ଟରେ, ମୁଇଁ ସେନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଥିଲା ଯେ ଓଡ଼ିଶାର ବିକାଶ ଲାଗି ଆମେ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କର୍ମା, ସେଥିରେ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ଲାଗି ଏବଂ ଷ୍ଟାଇପେଣ୍ଡ ପ୍ରଦାନ ଲାଗି, ଯେନ୍ ଭାରତ ସରକାର ଷ୍ଟାଇପେଣ୍ଡ ଦେବାରେ ବିଳମ୍ବ କରୁଥିଲେ, ଅହେତୁକ ବିଳମ୍ବ କରୁଥିଲେ, ସେଟା ମୁଇଁ ପ୍ରଶ୍ନ ଉପସ୍ଥାପନ କରିଥିଲି ରାଜ୍ୟସଭାରେ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।